ସୁପ୍ରଭାତ ପିଲାମାନେ, ତୃତୀୟ ଶ୍ରେଣୀର ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବରୁ ଆମେ ଜଳ ପାଠ ପଢ଼ିଛେ। ଜଳ ହିଁ ଜୀବନ, ଆମ ଶରୀରର 70 ଭାଗ ଜଳ ପଢ଼ି ସାରିଛେ। ଆଜି ଆମେ ପଢ଼ିବା ଜଳ ଦୂଷିତ ହୁଏ କିପରି। ଛବିଟିକୁ ଲକ୍ଷ୍ୟ କର ପିଲାମାନେ, 137 ନମ୍ବର ପୃଷ୍ଠାକୁ। ଜଳ ଦୂଷିତ ହୁଏ କିପରି? ଜଳ ବିଭିନ୍ନ କାରଣରୁ ଦୂଷିତ ହୋଇଥାଏ ପିଲାମାନେ। ଦୂଷିତ ଜଳ ସେବନ ଦ୍ୱାରା ବିଭିନ୍ନ ରୋଗ ମଧ୍ୟ ହୋଇଥାଏ। ଦୂଷିତ ଜଳ ପ୍ରତି ସଚେତନ ରହିବା ଉଚିତ ହେଲା। ପୋଖରୀ ଓ ନଦୀରେ ଗୋରୁ ମଇଁଷିଙ୍କୁ ଗାଧୋଇବା ଦେବା ଉଚିତ ନୁହେଁ। ପୋଖରୀ ଓ ନଦୀ ମଧ୍ୟକୁ ଅଳିଆ ଆବର୍ଜନା ଛାଡ଼ିବା ଅନୁଚିତ। ନଳକୂପ ଓ କୂଅକୁ ସର୍ବଦା ପରିଷ୍କାର ରଖିବା ଉଚିତ। ପୋଖରୀ ହୁଡ଼ାରେ ଝାଡ଼ା ଫେରିବା ଉଚିତ ନୁହେଁ। ପୋଖରୀ ତୁଠରେ ବସି ଦାନ୍ତ ଘଷିବା ମଧ୍ୟ ଉଚିତ ନୁହେଁ, କାରଣ ଦୂଷିତ ପାଣି ଆମ ସମସ୍ତଙ୍କ ପାଇଁ କ୍ଷତିକାରକ ଅଟେ। ଚିତ୍ରଟିକୁ ଦେଖ ପିଲାମାନେ, ଚିତ୍ରଟିରେ ଅଛି ଦେଖ, ଜଳ ଦୂଷିତ ହୁଏ କିପରି। ଆଜି ଆମେ ପଢ଼ିବା ଜଳ ଦୂଷିତ ହୁଏ କିପରି। ଦେଖ, ଏଠାରେ କ'ଣ ହେବ ପରୀକ୍ଷା କରି ଖାଲି ଘରେ ଲେଖ ବୋଲି। ଜଳରେ ହାତ ବୁଡ଼େଇଲେ, ଯଦି ମାଠିଆରେ କି ଗରିଆରେ ଜଳ ଅଛି, ଯଦି ଆମେ ସେଥିରେ ହାତ ବୁଡ଼େଇବା କ'ଣ ହେବ? ଜଳ ଦୂଷିତ ହେବ। ଜଳରେ କାଠିକୁଟା ପକାଇଲେ ଜଳ ଦୂଷିତ ହେବ। ଜଳରେ ପଚାସଢ଼ା ଜିନିଷ ମିଶିଲେ, ଯେମିତିକି ପଚି ଯାଇଥିବା ପନିପରିବା ଜଳରେ ଫିଙ୍କି ଆମେ ଫିଙ୍ଗି ଦେଉ ନା, ତାହା ମିଶିଲେ ଜଳ ଦୂଷିତ ହେବ। ଅନେକ ସମୟରେ କ'ଣ କରନ୍ତି, ଶବକୁ ନଦୀ ପଠାରେ ଫିଙ୍ଗି ଦିଅନ୍ତି, ସେଥିରୁ ମଧ୍ୟ ଜଳ ଦୂଷିତ ହୁଏ। ଜଳରେ ଧୂଳି ଓ ମାଟି ପକାଇଲେ ଜଳ ଗୋଳିଆ ଓ ମଇଳା ହୋଇଯାଏ। ତାପରେ ଦେଖ ପିଲାମାନେ, ଚିତ୍ରଟିକୁ ଦେଖି ପୋଖରୀରେ ହେଉଥିବା କାମର ତାଲିକା କର ବୋଲୁଛି। ଏ ପୋଖରୀରେ କ'ଣ ସ୍ତ୍ରୀ ଲୋକଟି ବାସନ ମାଜୁଛି, ଲୋକଟି ଗୋରୁ ଗାଧଉଛି, ଇଆଡ଼େ ଦୁଇଟି ସ୍ତ୍ରୀ ଲୋକ ଗାଧଉଛନ୍ତି, ଏଠାରେ ଲୁଗା ସଫା କରାଯାଉଛି। ଜଳ ଦୂଷିତ ହେଉଛି କି ନାହିଁ ପିଲାମାନେ? ପୋଖରୀ ଭିତରେ ବାସନ ମାଜିବା ଦ୍ୱାରା ଜଳ ଦୂଷିତ ହେଉଛି କି ନାହିଁ? ଆମେ ପାଣି ନେଇ ଅନ୍ୟ ଜାଗାରେ ବି ଟିକେ ଦୂରରେ ବି ବାସନ ମାଜି ପାରିବା ନା, ଗାଈ ଗୋରୁକୁ ବାହାରରେ ମଧ୍ୟ ଗାଧୋଇ ପାରିବା ନା। ପୋଖରୀ ଭିତରେ କଲେ ପୋଖରୀର ଜଳ ଦୂଷିତ ହେଉଛି। ଦେଖ, ଏକରେ ତ କ'ଣ ହେଉଛି ଦେଖ, ଲୁଗା ସଫା କରିବା, ଗାଈକୁ ଗାଧୋଇବା, ପୋଖରୀରେ ବାସନ ମାଜିବା, ପୋଖରୀରେ ଦାନ୍ତ ଘଷିବା, ଏସବୁ ଜିନିଷ କଲେ କ'ଣ ହୁଏ ନା ଜଳ ଦୂଷିତ ହୁଏ। ପୋଖରୀ ତୁଠରେ ବସି ଦାନ୍ତ ଘଷିବା, ବୁଝିହେଲା? ଜଳରେ ଆମେ କ'ଣ କରିବା ଉଚିତ ନୁହେଁ? ଜଳରେ ପାଣି ପିଇବା, ପାଣି ପିଇଲେ ଆମେ ଜଳକୁ ହାତରେ ବୁଡ଼େଇବା ଉଚିତ ନୁହେଁ, ଡଙ୍କି ସାହାଯ୍ୟରେ ବୁଡ଼େଇବା। ପାଣିରେ ପଚାସଢ଼ା, ଜଳରେ ପଚାସଢ଼ା ଜିନିଷ ଫିଙ୍ଗିବା ନାହିଁ। ପଚାସଢ଼ା ଜିନିଷକୁ ଗାତ ଖୋଲି ମାଟିରେ ମିଶାଇ ଦେବା, ସେଥିରୁ ଆମେ କ'ଣ କରିପାରିବା? ସାର ତିଆରି କରିପାରିବା, ଜୈବିକ ସାର। ଜଳରେ କାଠିକୁଟା ନ ପକାଇ ସେଇ ଗାତରେ ଆମେ କାଠିକୁଟାକୁ ପକାଇଲେ ତାହା ମଧ୍ୟ ସାରରେ ପରିଣତ ହେବ। ଜଳରେ ଧୂଳି ଓ ମାଟି ଆଦୌ ଆମେ ପକାଇବା ନାହିଁ। ଏ ହେଲା ଜଳ ଦୂଷିତ ହୁଏ କିପରିର ପ୍ରଥମ କାଳାଂଶ। ଦ୍ୱିତୀୟ କାଳାଂଶରେ ଆହୁରି ତା ବିଷୟରେ ଅନେକ କିଛି ଜାଣିବା।